ପେଟ୍ରୋଲ ପରେ କମିଲା ଖାଇବା ତେଲ ଉପରେ ଟିକସ, ହ୍ରାସ ପାଇବ ପାମୋଲିନ୍, ସୂର୍ଯ୍ୟମୁଖୀ, ସୋୟାବିନ୍ ଓ ବାଦାମ ତେଲ ଦର। ଲିଟର ପିଛା 5ରୁ 20 ଟଙ୍କା ପର୍ଯ୍ୟନ୍ତ କମିବ ମୂଲ୍ୟ। ପୁରୀ ନାଁ ପରିବର୍ତ୍ତନ ସପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପୁରୀ ବଦଳରେ ଜଗନ୍ନାଥ ଧାମ ପୁରୀ ହେଲେ ଭଲ ହୁଅନ୍ତା। କେନ୍ଦ୍ର ସରକାରଙ୍କ ସହ କରିବେ ଆଲୋଚନା। ସେପଟେ ଶଙ୍କରାଚାର୍ଯ୍ୟ କହିଲେ, ବିଶ୍ୱ ପାଇଁ ପୁରୀ ନାଁ ହିଁ ଯଥେଷ୍ଟ। ୟୁରୋପ ଓ ମଧ୍ୟ ଏସିଆରେ କରୋନା ସଂକ୍ରମଣକୁ ନେଇ ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଲା, ପଦକ୍ଷେପ ନ ନେଲେ ସାଂଘାତିକ ହେବ ସ୍ଥିତି। ଏପଟେ ବିଶେଷଜ୍ଞ କହିଲେ, ଭାରତରେ ପକାଇ ନପାରେ ବିଶେଷ ପ୍ରଭାବ। 7.5 ମାସ ପରେ ଓଡ଼ିଶାରେ 170କୁ ଖସିଲା ଦୈନିକ ସଂକ୍ରମଣ। ମମିତା ମେହେର ହତ୍ୟା ମାମଲାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଶବ ପୋଡ଼ିବା ପାଇଁ ଗୋବିନ୍ଦ ସାହୁ କିଣିଥିଲା ପୁରୁଣା ଟାୟାର। ଦୋକାନୀ ବିବେକ ଅଗ୍ରୱାଲଙ୍କ ବୟାନ ରେକର୍ଡ। ଟାୟାର ଆଣିବା ପାଇଁ ଡ୍ରାଇଭର ରାଧେକୁ ପଠାଇଥିଲା ମୁଖ୍ୟ ଅଭିଯୁକ୍ତ। କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ସହ ମଞ୍ଚ ଉପରେ ବସିବେ କି ମନ୍ତ୍ରୀ ଦିବ୍ୟଶଙ୍କର? ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଜବାବ ଦେବେ କଳାହାଣ୍ଡିବାସୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦିନ ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ନେତା ଭକ୍ତ ଦାସ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ସୁପାରିଶ କରିବ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଅଧ୍ୟକ୍ଷ କହିଲେ, ଶିଶୁଙ୍କଠାରେ ଅଧିକ ଥାଏ ରୋଗ ପ୍ରତିରୋଧକ ଶକ୍ତି। ଏପଟେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ କହିଲା, ସ୍କୁଲକୁ ଦୈନିକ ସାନିଟାଇଜ୍ କରିବା ଆବଶ୍ୟକ। ଏବଂ ଜେଲ୍ ଗଲେ ମାକ୍ସି ପିନ୍ଧା ଲୁଟେରା ସହଯୋଗୀ। ଲୋନ୍ ପରିମାଣ ଅଧିକ ହୋଇଯାଇଥିବାରୁ ରୂପ ବଦଳାଇ ଡକାୟତି ଯୋଜନା କରିଥିଲା ରୂପେଶ। ବଜାରରୁ କିଣିଥିଲା ନକଲି ବନ୍ଧୁକ, ଦେଖିବାକୁ ଥିଲା ଅସଲି ଭଳି।